ଇଏ ଅଶରୀରୀ ଭୂତ ପ୍ରେତାଦି ଚଣ୍ଡୀ ଚିରିଗୁଣା ଆଦି ଯେଉଁମାନେ ଅଶରୀର, ଯାହାଙ୍କର ଶରୀର ନାହିଁ, ଅଦୃଶ୍ୟରେ ଅଛନ୍ତି, ଅତୃପ୍ତ ଅଛନ୍ତି, ତାଙ୍କୁ ତୃପ୍ତ କରିବା ପାଇଁ, ଅମୁଖ୍ୟ ଅଛନ୍ତି ତାଙ୍କୁ ମୁଖ୍ୟ କରିବା ପାଇଁ ଆମର ଭଗବତ ଗୀତା ଠାରୁ ଆରମ୍ଭ କରି ବେଦ, ସଂହିତା, ଉପନିଷଦରେ ଆମର ବର୍ଣ୍ଣନା ଅଛି। ଇଏ ଶରୀରର ଆୟବ୍ୟୟ, କ୍ଷୟ, ବୃଦ୍ଧି ଅଛି, ପରନ୍ତୁ ଆତ୍ମା ଚିରନ୍ତନ ଥାଏ। ତେଣୁ ପରମାତ୍ମାଙ୍କ ଯେତେବେଳେ ଅଂଶ ଗୋଟିଏ ଗୋଟିଏ ଶରୀର ଭିତରେ ଧାରଣ ହେଇଥାଏ, ଇଏ ଶରୀର ଯେତେବେଳେ ଚାଲିଯାଏ, ତାର ଆତ୍ମାଟା ଆପଣମାନଙ୍କର ଘୁରି ବୁଲୁଥାଏ ପୁନରପି ଜନ୍ମ ପର୍ଯ୍ୟନ୍ତ। ତେଣୁ ଏ ଆତ୍ମା କିଏ ଶୁଭାତ୍ମା ଥାଏ, କିଏ ତୃପ୍ତାତ୍ମା ଥାଏ, କେତେକ ଅତୃପ୍ତ ଥାଆନ୍ତି। କେଉଁମାନଙ୍କର ପିଣ୍ଡରେ ପାଣି ଦେବାକୁ ନାହିଁ, କେତେକ ଅଛନ୍ତି ଆପଣମାନଙ୍କର ଆତ୍ମହତ୍ୟା କରିଛନ୍ତି, ଅକାଳ ମୃତ୍ୟୁରେ ପଡ଼ିଥାନ୍ତି। ୟାଙ୍କୁ ବେଦ ଚର୍ଚ୍ଚା ମତରେ ବା ଭଗବତ ଗୀତା କହେ ଆତ୍ମା ଯେତେବେଳେ ସତ୍ୟ, ତେଣୁ ଏମାନେ ଅତୃପ୍ତ ହେଇକରି ଘୁରି ବୁଲୁଥାନ୍ତି ପ୍ରଭୁଙ୍କ ପାଖରେ, ସେ ମୋକ୍ଷ ଏବଂ ତୃପ୍ତିର ସନ୍ଧାନ ଖୋଜୁଥାନ୍ତୁ, କେମିତି ପ୍ରଭୁ ଆମେମାନେ ମୁଖ୍ୟ ହଉ। ତେଣୁ ଏ ଅତୃପ୍ତ ଆତ୍ମା, ଏ ଅଶରୀରମାନଙ୍କର ଅଦୃଶ୍ୟରେ ଏମାନେ ଯେତେବେଳେ ନିଜେ ଅତୃପ୍ତ ରହନ୍ତି, ଏ ସମାଜ ଉପରେ ତାଙ୍କର ଅତୃପ୍ତ କୁଦୃଷ୍ଟି ପଡ଼ିଥାଏ। ତେଣୁ ସେ ଯିଏ ହେଉନା କାହିଁକି, ଯାହାର ବଂଶ ନାହିଁ ବୁଡ଼ି ଯାଉଛି, ଯାହାର ଅକାଳ ମୃତ୍ୟୁ, ଯାହାର କିଛି କର୍ମ ବିପାକରୁ ମଧ୍ୟ ଆତ୍ମହତ୍ୟା ହେଉଛି, ସେମାନେ ଅଶରୀରୀ ଭାବରେ ଅତୃପ୍ତ ଆତ୍ମା ଭାବରେ ଘୁରି ବୁଲୁଥାନ୍ତି। ଶ୍ରୀକ୍ଷେତ୍ରରେ ଆଡ଼ପ ମଣ୍ଡପରେ ମହାପ୍ରସାଦ, ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ମହାପ୍ରସାଦ, ବିଭିନ୍ନ ପ୍ରକାର ଅନ୍ନ ଆପଣମାନଙ୍କର ପାକ ପ୍ରସାଦ ଠାରୁ ଆରମ୍ଭ କରି ଖାଜି ପ୍ରସାଦ, ବାଲ ଭୋଗ, ଗୋପାଳ ବଲ୍ଲଭ ଭୋଗ, ଏସବୁ ଭୋଗମାନ ବିତରଣ ହୁଏ। ଦେବାଦେବୀମାନେ ପାଆନ୍ତି, ଭକ୍ତମାନେ ପାଆନ୍ତି। ଏସବୁ ହେଉଛି ଶୁଖିଲା ଖାଦ୍ୟ। ଖାଦ୍ୟ ପରେ ଜୀର୍ଣ୍ଣ ହେବା ପାଇଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ପାନୀୟ ନିହାତି ଆବଶ୍ୟକ ହୋଇଥାଏ। ଖାଇସାରିବାର କିଛି ସମୟ ପରେ ଜରୁରୀ ହେଇଥାଏ ପାନୀୟ। ଆଉ ପାନୀୟକୁ ଯେଉଁମାନେ ବ୍ୟବହାର କରନ୍ତି ପଣା, ଦିନକୁ ପାଣି ନିଜ ଶରୀର ରକ୍ଷା କରିବା ପାଇଁ, ଯେ ନିଜକୁ ଦିନକୁ ଠିକ୍ ସମୟରେ ପାଣି ପିଉଥାଏ ସେ ନିରୋଗୀ ରହିଥାଏ। ତେଣୁ ପାନୀୟ ଜଳ ପ୍ରତ୍ୟେକ ପ୍ରାଣୀମାନଙ୍କ ପାଇଁ ନିହାତି ଆବଶ୍ୟକ। ଖାଲି ସେତିକିରେ ନୁହେଁ, ଆ ଭିତରେ ଅନନ୍ୟ ପ୍ରକାର ରହସ୍ୟ ଲୁଚି ଥାଇପାରେ ଇଚ୍ଛାମୟଙ୍କର। ଇଏ ହେଉଛି ପାନୀୟ। ଯେଉଁ କଥା ପଣ୍ଡିତଜୀ କହୁଥିଲେ ମହାପାତ୍ର ମହୋଦୟ, ଯେ ପଣା ଆମ ସଂସ୍କୃତିରେ ପ୍ରତି ଶୁଭ କାର୍ଯ୍ୟରେ ଅଛି, ପ୍ରତି ଅଶୁଭ କାର୍ଯ୍ୟରେ ଆଦ୍ୟରେ ଏବଂ ଅନ୍ତରେ ରହି ଆସିଅଛି। ଶୀତଳ ପଣା ଠାରୁ ଆରମ୍ଭ କରି ପଣା ସଂକ୍ରାନ୍ତି କଥା ସୁନ୍ଦର ବିସ୍ତୃତ ଭାବରେ ବର୍ଣ୍ଣନା କଲେ, ଆପଣମାନେ ସବୁ ଆପଣମାନେ ଗୋଚର ହେଇସାରିଛନ୍ତି। ତେଣୁ ଏ ଯେଉଁ ପାନୀୟ, ଖାଇବା ପୂର୍ବରୁ ପାନୀୟ, ଖାଇବା ପରେ ପାନୀୟ, ଯେହେତୁ ରଥଯାତ୍ରାର ଇଏ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟର ମହୋତ୍ସବ, କେବଳ ନୀଳାଦ୍ରି ବିଜେଟି ବାକି ଅଛି। କାଲି ସୁନାବେଶ ହେଇଥିଲେ, ଗୁଡ଼ାଏ ଗହଣା ଲଗେଇଥିଲେ। ତେଣୁ ଜଣେ ପୁଅ ଯେତେବେଳେ ଗୁଡ଼ାଏ ଗହଣା ଲଗେଇଦିଏ, ଗୁଡ଼ାଏ ସୁନା ଲଗେଇଦିଏ, ଅଳଙ୍କାର ଆଭୂଷଣ ହେଇଯାଏ, ସେତେବେଳେ ସୌନ୍ଦର୍ଯ୍ୟରେ ରସିକ ରସରାଜ ରସିକେନ୍ଦ୍ର ମୌଳି ରସ ରସାୟନରେ ସମସ୍ତଙ୍କର ଦୃଷ୍ଟିରେ ଆକର୍ଷଣ ହେଇଯାଏ। ମା ଗୁଣ୍ଡିଚା ଦେଖିଲା, ପୁଅଟା ମୋର ଯାଇଛି, ଦି ପୁଅ ଝିଅଟା ମୋର ଯାଇଛନ୍ତି, ଏ ଯେଉଁ ସୁନାବେଶ ହେଲା, କାଳେ କିଏ ଅଶରୀରୀ, କାଳେ କିଏ ଅତୃପ୍ତ, କାଳେ କେଉଁମାନେ ମୋ ପୁଅକୁ ଦୃଷ୍ଟି ପକାଇ ଦେଇଥିବେ, କାଳେ ତାଠି ଦୃଷ୍ଟି ଲାଗିଯାଇଥିବ, କାଳେ ଦେହ ଖରାପ ହେଇଯିବ। ତେଣୁ ଆପଣମାନେ ଜାଣନ୍ତି, ଏ ପ୍ରକାର ଆମର ଚିନ୍ତା ଚେତନା ଭିତରେ ମଧ୍ୟ ରହିଛି। ଆମେମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରେ ମଧ୍ୟ କୁତାମଚଣ୍ଡୀ ଅଛନ୍ତି, ତନ୍ତ୍ର ଶାକ୍ତ ଉପାସକ ସେଠି ଉପାସନା ମାନେ କରାଯାଏ, ଶୀତଳା ଦେବୀ ମଧ୍ୟ ଅଛନ୍ତି। ତେଣୁ ମାଆକୁ ତୃପ୍ତ କରିବା ପାଇଁ ମାଙ୍କର ସହଚରୀ, ପରମ ବୈଷ୍ଣବୀଙ୍କର ସହଚରୀ ଯେଉଁମାନେ ଚଣ୍ଡୀ, ଚିରିଗୁଣୀ, କାତ୍ୟାୟିନୀ ଏମାନେ ଥାନ୍ତି, ଏମାନଙ୍କୁ ମଧ୍ୟ ତୃପ୍ତ କରିବା ପାଇଁ କାଳେ ମୋ ପୁଅଟି ଦୃଷ୍ଟି ପଡ଼ିଯିବ, ଏତେ ଗୁଡ଼ାଏ ଗହଣା ଲଗେଇଛି, କାଳେ କାହା ନଜର ଲାଗିଯିବ, ହୁଏତ ଇଏ ଅଧର ପଣାଟି ସେଇ ବ୍ରହ୍ମାଣ୍ଡବାସୀଙ୍କର ତାଙ୍କ ଅଧରକୁ ସ୍ପର୍ଶ କରାଇ ତାକୁ ଢାଳି ଦିଆଯାଏ, ତାକୁ କାହାକୁ ବିତରଣ କରାଯାଏ ନା, ତାକୁ ସେ ରଥ ଉପରେ ହାଣ୍ଡିକିରି ଭାଙ୍ଗିକିରି ପୁରା ଢାଳି ଦିଆଯାଏ, ଯାହା ବିସ୍ତୃତ ହେଇ ଏ ଚତୁର୍ଦ୍ଦଶ ଭୁବନରେ ସେ ରଥ ଚାରିପଟେ ପଡ଼ିବା ଯାହା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭିତରେ ଛିଡ଼ିକି ପଡ଼ିବା ସେଇଆ। ତେଣୁ ସେ ଅମୃତ ଅଧର ଚୁମ୍ବିତ ଅମୃତରେ ନୀଳାଦ୍ରି ବିହାରୀ ବ୍ରହ୍ମାଣ୍ଡର କର୍ତ୍ତା ଇଚ୍ଛାମୟଙ୍କର ସେଇ ଇଚ୍ଛାର କେନ୍ଦ୍ରବିନ୍ଦୁ, ଯାହା ତାଙ୍କ ଇଚ୍ଛାରେ ବିନା ଇଚ୍ଛାରେ ଗଛର ପତ୍ରଟି ହଲିପାରେ ନା, ତାଙ୍କ ବିନା ଇଚ୍ଛାରେ ଜନ୍ମ ମୃତ୍ୟୁ ପାଳନ ବି ହେଇପାରେ ନା। ତେଣୁ ଯିଏ ଅସମ୍ଭବକୁ ସମ୍ଭବ କରନ୍ତି, ଅତୃପ୍ତକୁ ତୃପ୍ତ କରନ୍ତି, ଅମୁଖ୍ୟକୁ ମୁଖ୍ୟ କରନ୍ତି, ସେଥିପାଇଁ ହୁଏତ ଶ୍ରୀମନ୍ଦିରରେ ସମସ୍ତ ସେବାୟତମାନଙ୍କର ଭିନ୍ନ ଭିନ୍ନ ଔପଚାରିକର ଉପସ୍ଥାନ ଏବଂ ସହଯୋଗରେ ରାଘବ ଦାସ ଏବଂ ଓଡ଼ିଆ ମଠର ସହଯୋଗରେ ଏ ଯେଉଁ ଅଧରପଣାର ମହାମହୋତ୍ସବ ଅତି ଚିତାକର୍ଷକମୟ, ଅତି ଆନନ୍ଦମୟ।
ସବୁର ପ୍ରକ୍ରିୟା ଧୀରେ ଧୀରେ ଆଗକୁ ଆଗକୁ ଜାରି ରହିଛି। ସେବକ ସେବାୟତ ଠାରୁ, ଭକ୍ତ ଠାରୁ ଆରମ୍ଭ କରି ଭକ୍ତା ପର୍ଯ୍ୟନ୍ତ ସମଗ୍ର ଶ୍ରୀମନ୍ଦିରରୁ ପତିତ ପାବନ ବାନା ଠାରୁ ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ, ଖାଲି ସେତିକି ନୁହେଁ, ପଞ୍ଚକୋଶୀ ଯୁଆଡ଼େ ଯିବ, ଏ ସମଗ୍ର ପଞ୍ଚକୋଶୀ ଭିତରେ ଲକ୍ଷ ଲକ୍ଷ ଅଗଣିତ ଜନସମୁଦ୍ର, ଅଗଣିତ ଭକ୍ତ, ଅଗଣିତ ଦର୍ଶକ, ଅଗଣିତ ଦର୍ଶନାଭିଳାଷୀ, ଅଗଣିତ ଶରଣାର୍ଥୀ, ସମସ୍ତେ କିଏ କେଉଁ ମତରେ, କିଏ କେତେ ଭାବରେ, କିଏ କେତେ ମର୍ମରେ, କିଏ କେତେ ଅନ୍ତରରେ, କିଏ ଉର୍ଦ୍ଧ୍ୱବାହୁ ଟେକି ଡାକୁଛି, କିଏ ମୁଣ୍ଡିଆ ମାରିକିରି ଆଣ୍ଠୁ ପକେଇ ମୁଣ୍ଡିଆ ମାରୁଛି, କିଏ ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଉଛି, କିଏ ହାତ ଯୋଡ଼ି ଦେଉଛି, କିଏ ଆଖି ବୁଜି ଦେଖି ଦେଉଛି, କିଏ ଆଖି ଖୋଲି ଦେଖି ଦେଉଛି, କିଏ ହାତ ଟେକି ଦେଖି ଦେଉଛି, କିଏ ହାତ ଯୋଡ଼ି ଦେଖି ଦେଉଛି। ଏଇ ଯେଉଁ ଆନନ୍ଦମୟ ଆଜି ଏକାକାର ହେଇଛି। ଆଜି ସମସ୍ତ ମନ, ସମସ୍ତ ଇନ୍ଦ୍ରିୟ, ସମସ୍ତ ପ୍ରକୃତି ଇଏ ସବୁକୁ ଶାନ୍ତି କରିବା ପାଇଁ ସମସ୍ତେ ଏକ ହୋଇ, ଯେମିତି ନଦୀମାନ ଅନେକ ନଦୀ ଗୁଡ଼ିକ ମିଶିକିରି ଗୋଟିଏ ସମୁଦ୍ରରେ ମିଶିଯାଆନ୍ତି ଏବଂ ସମୁଦ୍ରରେ ମିଶିଲା ବେଳେ ତାଙ୍କର ନିଜର ଗୁଣ ସ୍ୱଭାବକୁ ସବୁ ହରେଇ ବସନ୍ତି। ଆଜି ସମସ୍ତେ ଯେତେବେଳେ ଶ୍ରୀ ଜଗନ୍ନାଥ ନୀଳାଚଳବାଲି ନୀଳାଦ୍ରିଶ ମହାପ୍ରଭୁ ପୁରୁଷୋତ୍ତମ ପତିତ ପାବନଙ୍କ ପାଖରେ ସମସ୍ତେ ତନ୍ମୟ ହୋଇସାରିଛନ୍ତି, ତେଣୁ ହୁଏତ ସମସ୍ତେ ଏକ ହେଇଯାଇଛନ୍ତି, ନିଜେ ନିଜର ପରିଚିତ ଭୁଲି ଯାଇଛନ୍ତି, ନିଜେ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି, ଏ ସବୁକୁ ପ୍ରଭୁ ପାଖରେ ସମର୍ପଣ କରିଦେଇଛନ୍ତି। ପ୍ରଭୁ, ଆମେ ଅନନ୍ତ ନୁହଁ, ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକ, ଆମେ କେବଳ ଆପଣଙ୍କର, ଆମେ କେବଳ ଆପଣଙ୍କର ସେଇ ଅମିବ ଚକ୍ଷୁରୁ କୃପାଜଳରୁ କାଣିଚାଏ ବିନ୍ଦୁ ଟିକେ। ତେଣୁ ସେ ଚରଣ ତଳେ ସମସ୍ତେ କାଣିଚାଏ କାଣିଚାଏ ଆଶ୍ରିତ ହେବା ପାଇଁ ସମସ୍ତଙ୍କର ମୁକଙ୍କରତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି। ଆଜି ଏ ମହୋତ୍ସବକୁ ଯେଉଁମାନେ ଦର୍ଶନ କରନ୍ତି, ଯାହାଙ୍କ ଘର କି ପରିବାରରେ ଜ୍ୟୋତିର୍ବିଧିମାନେ କହନ୍ତି କୌଣସି ଅଶରୀରୀଙ୍କର ଅତୃପ୍ତ ଆତ୍ମା ରହିଛି, ସେମାନେ ଯଦି ଆଜି ଏଇ ଦୃଶ୍ୟକୁ ଦେଖନ୍ତି, ପ୍ରଭୁଙ୍କ ନାମକୁ ଜପ କରନ୍ତି, ଅନ୍ତରରେ ଭକ୍ତି ରଖନ୍ତି, ତାଙ୍କ ଗୃହର, ତାଙ୍କ ପରିବାରର, ତାଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯାଏ। ଆଉ ଯାହା ମୁଖ୍ୟ ଥାଏ ତାହା ମୁଖ୍ୟ ଯାଏ। ପରବର୍ତ୍ତୀ ଧାରା ବିବରଣୀ। ଏ ଯେ ପଟଗୁନ୍ଥା କୁସୁମ ଲଟକା କିସୁ ସମ ଦେଖି ଅଟକେ ପ୍ରାଣୀ ମନ, କି ସୌନ୍ଦର୍ଯ୍ୟମୟ ଏ ପଟଗୁନ୍ଥା କୁସୁମ ଶ୍ରୀମନ୍ଦିର ସଜେଇ ହେଇଯାଇଛି। ତା ସମୟ ପଳେଇ ଆସିଲା, ରଥ କାନ୍ଦିବ, ଶ୍ରୀମନ୍ଦିର ହସିବ। ରଥ ଯେତେବେଳେ ଓହ୍ଲେଇଯିବ କହିବ ଧନ୍ୟ ଧନ୍ୟରେ ପ୍ରଭୁ, ତୁ ଯେତେବେଳେ ଯୋଉଠି ଥାଉ ସେ ଆନନ୍ଦ, ତୁ ଯାହାଠୁ ବିଚ୍ଛେଦ ହଉ ଗୋପରୁ ମଥୁରା ଗଲା ଭଳିଆ ନିଶ୍ଚିତ ସେ ବିଚ୍ଛେଦ ବିରହରେ କାନ୍ଦିବ। ଏହା ଅପୂର୍ବ କଥା। ହେଲେ ତୁମେ ତ ଲୀଳାମୟ, ଲୀଳା ବିସ୍ତୃତ କଳେବର ଦେବ ମାନବେ ଅଗୋଚର। ଆପଣମାନେ ସମସ୍ତେ ଦେଖୁଛନ୍ତି, ହେଇ ଦେଖ ତ ସବୁ ପ୍ରକ୍ରିୟା କେମିତି ଆରମ୍ଭ ହେଇଗଲାଣି। ସମସ୍ତେ ଏଇ ଯେଉଁ ପାଟ ମଠାକୁ ତାକୁ ଭାଙ୍ଗିକିରି ତାକୁ ଗୁଡ଼େଇକିରି ମହାପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ତାଙ୍କ ବେଶ ପରିବର୍ତ୍ତନ ହୁଏ, ତାଙ୍କ ବେଶର ଗଣତି ନାହିଁ। ପ୍ରତିଦିନ ମଧ୍ୟ ସେ ଦ୍ୱାଦଶ ବେଶ, ଚତୁର୍ବିଂଶ ବେଶ ହୁଅନ୍ତି। ତେଣୁ ଏ ବେଶମୟ ରସିକ ସବୁ ରୂପରେ ରୂପାନ୍ତର, ତା ରୂପକୁ ତା ବେଶକୁ କଳନା କରିବା ଅସମ୍ଭବ। ତେବେ ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀ। ବାକି ପଣ୍ଡିତ ଜ୍ୟୋତିର୍ବିଦ ମୋର ପୂଜ୍ୟ ଜ୍ୟେଷ୍ଠ ଅଗ୍ରଜ ନିରଞ୍ଜନ ମହାପାତ୍ର ଆହୁରି ସୁନ୍ଦର ଭାବରେ ଆହୁରି ମାର୍ଜିତ କରି ଏହି ସମ୍ପର୍କରେ, ଅଧରପଣା ସମ୍ପର୍କରେ ଆପଣଙ୍କୁ ଆହୁରି ଉନ୍ମାଦନା କରାଇବେ, ଭାବାବେଗ ସୃଷ୍ଟି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଜୟ ହେଲେ ଆମର ଆଜ୍ଞା ଜୟ ହେବ। ପ୍ରଥମେ ପ୍ରଭୁଙ୍କର ଜୟ, ତାପରେ ଜୟକୁ ଆପଣ ଯଦି ନିଜ ପାଖରେ ପ୍ରୟୋଗ କରିବେ, ପ୍ରଭୁ ଜଗନ୍ନାଥ ନିଶ୍ଚିତ ଆମକୁ ବିଜୟ କରାଇବେ। ତାହେଲେ ବିଜୟ ଯିଏ କରନ୍ତି, ଆଜି ସେ ବିଜୟ ବିଗ୍ରହ ଯାହାଙ୍କର ନିର୍ଦ୍ଦେଶରେ ସବୁ କିଛି ହୁଏ, ଅର୍ଥାତ୍ ଯିଏ କରନ୍ତି ଆଉ କରାନ୍ତି, ଯିଏ ହେଉଛନ୍ତି ଦ୍ରଷ୍ଟା, ଆମେ ହେଉଛୁ ଦେଖୁ ତାଙ୍କୁ। ତେଣୁକରି ଯିଏ ସ୍ରଷ୍ଟା ଏବଂ ଦ୍ରଷ୍ଟା, ଯିଏ ଦେଖିପାରନ୍ତି ଦେଖେଇ ପାରନ୍ତି, ଯିଏ ସୃଷ୍ଟି କରିପାରନ୍ତି ସୃଷ୍ଟିକୁ ଭାଙ୍ଗି ପାରନ୍ତି, ଯାହାଙ୍କର ଲୀଳା ଅବର୍ଣ୍ଣନୀୟ, ଯାହାଙ୍କର ତତ୍ତ୍ୱ କେହି ବର୍ଣ୍ଣନା କରିପାରିବେ ନାହିଁ। ଏପଟେ ଆପଣ ସନ୍ଦର୍ଶନ କରୁଛନ୍ତି ତିନୋଟି ଯାକ ରଥ, ରଥ, ପଥ, ଜନତା, ଜନାର୍ଦ୍ଦନ ସମସ୍ତେ ଏକାକାର ହେଇଯାଇଛନ୍ତି। କାଲି ଲୋକମାନେ ଦେଖିଛନ୍ତି ଯେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଆଜି ଆଉ କ'ଣ ବାକି ଅଛି?
ନା ଆଜି କେମିତି ତାଙ୍କର ଅଧର ଚୁମ୍ବନ କରୁଥିବା ପଣା ଗୁଡ଼ିକ ବିତରଣ କରିବେ। ଏ ପୁଣି ପଣା କିଏ ନା ମାନବ ପାଇଁ ନୁହେଁ, ଏ ଦାନବ ପାଇଁ ନୁହେଁ, ଇଏ ଯକ୍ଷ, କିନ୍ନର, ଗନ୍ଧର୍ବ ଏବଂ ଯେଉଁମାନେ ରହିଯାଇଛନ୍ତି, ବାକି ରହିଛନ୍ତି, ଯେଉଁମାନେ ଆକୁଳ ଚିତ୍ତରେ ବିକଳ ମନରେ ଅପେକ୍ଷା କରିଛନ୍ତି। ଏ ପ୍ରଭୁ କାହାକୁ ଉପେକ୍ଷା କରନ୍ତି ନାହିଁ, ସମସ୍ତଙ୍କର ଆଶା ଅଭିଳାଷକୁ ପୂରଣ କରନ୍ତି। ଆଜି ଏ ଯେଉଁ ପଣା ବିତରଣ କରିବେ, ଅଧର ଚୁମ୍ବନ କରୁଥିବା ଯେଉଁ ପ୍ରସାଦ ବିତରଣ କରିବେ, ଏ ପ୍ରସାଦର ନାଁ ହେଉଛି ଅଧରାମୃତ ବା ଅଧର ପଣା। ମୁଁ ଏଇ ପଣା ଶବ୍ଦକୁ ଆସିଲା ବେଳେ ଆପଣମାନଙ୍କୁ ପ୍ରଥମେ କହୁଥିଲି ଯେ ଏ ଯେଉଁ ଯାତ୍ରା, ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଆସିଲା, ଏ ଚରାଚର ବିଧୀୟତେ, ଏ ଲୋକମାନେ ଜାଣିବା ପାଇଁ, ଲୋକମାନଙ୍କର ଅବଗତି କରିବା ପାଇଁ ଯାତ୍ରା କଲେ ନବଦିନାତ୍ମକ ଯାତ୍ରା। ଏ ନବଦିନାତ୍ମକ ଯାତ୍ରା ଦ୍ୱିତୀୟା ତିଥିରେ ଗଲେ, ଦଶମୀ ତିଥିରେ ବାହୁଡ଼ି ଆସିଲେ। ଘର ଭିତରକୁ ଯାଇନାହାନ୍ତି, ଶ୍ରୀମନ୍ଦିର ଭିତରକୁ ଯାଇନାହାନ୍ତି। କହିଲେ ନା, ଆଉ ଟିକେ ରହିଯିବା, ଯାତ୍ରା ତ କଲି, ଦିନେ ତ ଗଲି, ଦିନେ ତ ଆସିଲି, 7 ଦିନ ରହିଛି ମା ପାଖରେ, ଆଉ ଟିକେ ରଥର ଉପରେ ଟିକେ ରହିଯିବି, ଏ ଶ୍ରୀମନ୍ଦିର ପାଖରେ ରହିଯିବି, ଏ ମୁଁ ସିଂହଦ୍ୱାର ନିକଟରେ ଅଟକି ଯିବି ଏବଂ ଟିକିଏ ମୋତେ ତ କେହି ଦେଖିପାରୁନାହାନ୍ତି, ମୁଁ ସମସ୍ତଙ୍କୁ ଆଜି ଦେଖେ, ସମସ୍ତେ ମୋତେ ଦେଖନ୍ତୁ। ତେଣୁକରି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ରଥାରୂଢ଼ ଅବସ୍ଥାରେ କାଲି ମହାପ୍ରଭୁ ମହାରାଜ ରୂପରେ, ରାଜାଧିରାଜ, ରାଜ ରାଜେଶ୍ୱର ଏବଂ ବଡ଼ ତଡ଼ାଉଙ୍କ ନାଁରେ ନାମିତ ହୋଇଥିବା ବଡ଼ ତଡ଼ାଉ ବେଶରେ ଆମେ ଦର୍ଶନ କଲେ, ସନ୍ଦର୍ଶନ କଲେ। କିନ୍ତୁ ଆଜି ସେ ସୁନା ନାହିଁ, କିନ୍ତୁ ଆଜି ମୋହକୁ ତ୍ୟାଗ କରିଦେଇଛନ୍ତି, କଳିକୁ ତ୍ୟାଗ କରିଦେଇଛନ୍ତି। କହୁଛନ୍ତି ନା ନା, ମୁଁ କାଲି ଯଦି ସେଇ ବେଶକୁ ପୁଣି ଧାରଣ କରିବି ତାହେଲେ ମୋ ପାଖକୁ କଳି କାଳେ ମାଡ଼ି ଆସିବ। ତେଣୁକରି କଳିଠାରୁ ଦୂରରେ ରହି ଯିଏ କଳିକୁ କବଳିତ କରନ୍ତି, ଯେ ମନକୁ ମୋହିତ କରନ୍ତି, ସେ ପ୍ରଭୁ ଆଜି କ'ଣ କରିବେ ନା ପଣା ବିତରଣ କରିବେ। ମୁଁ ଆପଣମାନଙ୍କୁ କହୁଥିଲି ନବଦିନାତ୍ମକ ଯାତ୍ରା, ତାହେଲେ ଠାକୁରଙ୍କ ପାଖରେ ନଅର ବହୁତ ସାମଞ୍ଜସ୍ୟ ରହିଛି। ଏ ନଅ କ'ଣ ଆଜ୍ଞା? ଫାଷ୍ଟ ଆପଣଙ୍କୁ କହିବି, ଯାତ୍ରା ତ ଯାତ୍ରା, ନବଦିନାତ୍ମକ ଯାତ୍ରା ଆଜ୍ଞା ନଅରେ ରହିଛି। ପୁଣି କ'ଣ ଆଉ ନଅରେ କହିବେ ନବଦା ଭକ୍ତି, 10ଟା ଭକ୍ତି ନାହିଁ ଆଜ୍ଞା, 9ଟା ଭକ୍ତି। ଆଉ କ'ଣ ନା ନବଗ୍ରହର ପ୍ରତୀକ, ପ୍ରଭୁ ନବଗ୍ରହର ପ୍ରତୀକ। ଆଉ ଆଜି ଯେଉଁ ଦେଖିବେ, ଆଜି ଯେଉଁ ଜିନିଷ ଆପଣ ଯେଉଁ ଅଧରପଣା ଦେଖିବେ, 9 ଜଣ ସେବକ ରହିବେ, 9ଟି ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ କରାଯିବ ପଣା। ତାହେଲେ 9ର ଏଠି ରହିଛି ସାମଞ୍ଜସ୍ୟ। ତାହେଲେ 9ର ଏଇ ସାମଞ୍ଜସ୍ୟକୁ ଆମେ ଯଦି ନେବା, ତାପରେ ଆପଣ ଜାଣିବେ ବ୍ରହ୍ମ କାହାକୁ କହନ୍ତି ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତାହେଲେ ଏକ ହେଉଛି ସର୍ବନିମ୍ନ, 9 ହେଉଛି ଏକ ଅଙ୍କର ସର୍ବବୃହତ୍ତମ ସଂଖ୍ୟା। 9 ଠାରୁ ଆଉ ସଂଖ୍ୟା ଆଜ୍ଞା ନାହିଁ। ଯଦି 1ରେ 1 ମିଶିବ 11 ହେବ, 2ରେ 2 ମିଶିଲେ 22 ହେବ, 3ରେ 3 ମିଶିଲେ 33 ହେବ। ମାନେ ମିଶାଣ ନୁହେଁ ଆଜ୍ଞା, 3 ପାଖରେ 3 ଯଦି ଯୁକ୍ତ କରିଦେବା ଆପଣ, 3 3 ମିଶିଲେ 6 ହେଇଯିବ ଆଜ୍ଞା। ତାହେଲେ ଆପଣ ଦେଖନ୍ତୁ, ସଂଖ୍ୟା ଗୁଡ଼ିକ ଦୃଷ୍ଟିରେ ଦେଖିଲା ବେଳକୁ 9 ସଂଖ୍ୟା ଆସିବ। ଏଇ 9 ସଂଖ୍ୟା ପ୍ରଭୁଙ୍କର ଅତି ପ୍ରିୟ ଆଜ୍ଞା। ନବଦ୍ୱାର, ନବଗ୍ରହ, ନବଦିନାତ୍ମକ ଯାତ୍ରା, ନବଧା ଭକ୍ତି, 9 ଜଣ ସେବକ, 9ଟି ଦ୍ରବ୍ୟକୁ ନେଇ ଆଜିର ପଣା ପ୍ରସ୍ତୁତ ହେବ। ତାହେଲେ ଆଜିର ପଣା ସହିତ 9ର ତାତ୍ପର୍ଯ୍ୟ ରହିଛି।